ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକଠାରେ ଆଜି 366 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କରାଗଲା। ମୁଖ୍ୟ ଅତିଥି କ୍ୟାପ୍ଟେନ୍ ଦିବ୍ୟ ବିଧାୟକ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ସମସ୍ତ ଭତ୍ତା ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଜୁନାଗଡ଼ ସରପଞ୍ଚ ମହାସଂଘ ସଭାପତି ମୁର୍ରାଗୁଡ଼ା ସରପଞ୍ଚ ତାରାପ୍ରସାଦ ରାୟଗୁରୁ ମଧ୍ୟ ଉପସ୍ଥିତ ଥିଲେ। ଜୁନାଗଡ଼ ବଲଦିଆମାଲ ସରପଞ୍ଚ ଅର୍ଚ୍ଚନା ମେହେର ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକ କଲେଗାଁ ପଞ୍ଚାୟତ ସରପଞ୍ଚ ମଳୟ ଆଚାର୍ଯ୍ୟ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକ ଚିଚେଗୁଡ଼ା ସରପଞ୍ଚ ଜ୍ଞାନ ଭାଇ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକ ଆଟିଗାଁ ଜୋନ୍ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସୁଧୀରା ମେହେର ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସହଯୋଗ କରିବୁ। ଆପଣମାନେ ଯେଉଁ ବ୍ୟାଙ୍କରେ ପାସବୁକ୍ ଖୋଲିଛନ୍ତି, ଆପଣମାନେ 15
ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରାଣ୍ଡି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଜୁନାଗଡ଼ ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ସଭା କାର୍ଯ୍ୟକୁ ସୁରୁଖୁରୁରେ ବକ୍ତା ହିସାବରେ ତୁଲାଇଥିଲେ।
ଆପଣ ହୁଏତ ତାକୁ ବାହାର କରିଦେଇପାରିବେ, ନଚେତ୍ ନହେଲେ ସେଇଠି ଯଦି ବ୍ୟାଙ୍କରେ ଥିବ ହେଲେ ତାର ଇଣ୍ଟରେଷ୍ଟ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ସେଇ ଟାଇମ୍ରେ ଆପଣ ନିଜେ ବ୍ୟାଙ୍କ ଆସିବାକୁ
ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା।
ଆଜି ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ବି ଗୋଟେ ଗରିବ ମା ତାର ଭତ୍ତା ପାଇସି, ଗୋଟେ ଦିବ୍ୟାଙ୍ଗ ଛୁଆ ତାର ଭତ୍ତା ପାଇସି, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ଭତ୍ତା ପାଇସି, ଆମେ ସମସ୍ତେ ଖୁସି ଅଛୁ। ଏନେ ଯେତେ ଲୋକ ବସିଛୁ, ସେଟା ଆମର ସରପଞ୍ଚ ସଂଘ ସଭାପତି ତାରା ଭାଇ ହୁଅନ୍, କଲେଗାଁ ସରପଞ୍ଚ ବସିଛନ୍ ମଳୟ ହୁଅନ୍ କି ଚିଚିଗୁଡ଼ା ସରପଞ୍ଚ ଜ୍ଞାନ ଭାଇ ହୁଅନ୍,
ଜିଆର୍ଏସ୍ ଭାଇମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ସମସ୍ତେ, ବଲଦେମାଲ ସରପଞ୍ଚ ବସିଛନ୍, ସମସ୍ତେ ଖୁସି ହେସନ୍ ଭତ୍ତା କିଏ କାହା ଗୋଟେ ଯଦି ଦେଇପାରିଲେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ ମନୋରମା, ଯେ ମହିଳାମାନଙ୍କର ସଶକ୍ତ ଲାଗି ସବୁବେଳେ ପ୍ରୟାସ କରୁଛନ୍ତି, ତାଙ୍କର ସଶକ୍ତିକରଣ। ଦୟାନିଧି ଅଛନ୍, ପୁରା ଟିମ୍ ଅଛନ୍, ସହରାଞ୍ଚଳରେ ଅଛନ୍, ମାତ୍ର ଗାଁରେ ବି କୌଣସି ମହିଳା ଯଦି ଆସିକି
ସମାଜସେବୀ ମନୋରମା ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଗକେ ଆଇସି।
ମୋତେ ବହୁତ ଖୁସି ଲାଗିବ କି ଯେଉଁ ଗାଁ ଗାଁ ବୁଲିକିରି ଗୋଟେ ଦୁଇଟା ଲୋକଙ୍କୁ ସେ ଭତ୍ତା କରେଇ ଦେଉଛନ୍ତି, ସେଥିପାଇଁ ମଧ୍ୟ ଆମ ମାନ୍ୟବର ବିଧାୟକ ବହୁତ ବହୁତ ଧନ୍ୟବାଦ। ସେ ଗାଁ ଗାଁ ବୁଲିକିରି ମଧ୍ୟ କିଛି ଲୋକଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣ ହୁଏତ ଭାବନ୍ତି ଏଇଟା ଛୋଟ ଜିନିଷ, କିନ୍ତୁ ଏଇଟା ବହୁତ ବଡ଼ ଜିନିଷ କି ଗୋଟେ ଗରିବ ଲୋକ କି ବୁଢ଼ା ବୁଢ଼ୀ ଲୋକ, ତାଙ୍କର ମଧ୍ୟ ଭତ୍ତା କରିବା। ଆଉ ଏଟା ତ ଆମେ ଭତ୍ତା ବର୍ତ୍ତମାନ ସମସ୍ତେ ଜାଣିଥିବେ ଅନଲାଇନ୍ ମାଧ୍ୟମରେ।